ଖୋଳୁ ଖୋଳୁ ବାହାରିଲେ ମହାଦେବ। ଆଲମିରା ଭିତରେ ଥାକ ମାରି ରଖାଯାଇଥିଲା ବିଡ଼ା ବିଡ଼ା ଟଙ୍କା। ଆଇଟି ରେଡ୍ ବେଳେ ଜବତ ହୋଇଛି ୨୦୦ କୋଟି ଟଙ୍କା। ମଦ ତିଆରି କରୁଥିବା କମ୍ପାନୀ ଆୟକର ଫାଙ୍କିଥିବା ଅଭିଯୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିଲା ବଡ଼ ଧରଣର ଆଇଟି ରେଡ୍। ପଶ୍ଚିମ ଓଡ଼ିଶାର ଅନ୍ୟତମ ବଡ଼ ଦେଶୀ ମଦ ପ୍ରସ୍ତୁତକାରୀ ଓ ବିକ୍ରୟକାରୀ କମ୍ପାନୀ କୁହାଯାଉଥିବା Baladev Sahu and group of କମ୍ପାନୀରେ ଏଡି ରେଡ୍ କରିଛି। କମ୍ପାନୀର ବଲାଙ୍ଗୀର ଅଫିସରେ ରେଡ୍ ବେଳେ ଧରାପଡ଼ିଛି ପ୍ରାୟ ୨୦୦ କୋଟିରୁ ଅଧିକ ନଗଦ ଟଙ୍କା। ଏହା ଓଡ଼ିଶାରେ ଆଇଟି ରେଡ୍ ବେଳେ ଜବତ ହୋଇଥିବା ସର୍ବାଧିକ ଟଙ୍କା ବୋଲି କୁହାଯାଉଛି। ଆଇଟି ରେଡ୍ ବେଳେ ମଦ ଭାଟିରେ ଥିବା 9ଟି ଆଲମିରାରେ ଥାକ ଥାକ ଟଙ୍କା ରଖାଯାଇଥିବା ଦେଖିବାକୁ ମିଳିଛି। ଜବତ ଟଙ୍କା ସବୁ ପ୍ରାୟ ୫୦୦ ଟଙ୍କିଆ ନୋଟ୍ ଥିବା ଜଣାପଡ଼ିଛି। ଜବତ ଟଙ୍କାକୁ ବସ୍ତାରେ ପୂରାଇ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କକୁ ଗଣିବା ପାଇଁ ଅଣାଯାଇଛି। ବ୍ୟାଙ୍କରେ ମହଜୁଦ ଥିବା ଟଙ୍କା ଗଣା ମେସିନ୍ କମ୍ ଥିବାରୁ ଆଖପାଖ ବ୍ୟାଙ୍କରୁ ମେସିନ୍ ଆସି ଟଙ୍କାଗୁଡ଼ିକୁ ଗଣା ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଗଣାଯାଇଥିବା ଟଙ୍କାକୁ ଟ୍ରକରେ ଲୋଡ୍ କରି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବ୍ୟାଙ୍କକୁ ଅଣାଯାଇଥିଲା। ଏବେ ପୁଣି ଥରେ ଟିଟଲାଗଡ଼, ବୌଦ୍ଧ ସମେତ ବଲାଙ୍ଗୀରର ସୁତପଡ଼ା ସ୍ଥିତ ମଦ ଭାଟିରେ ରେଡ୍ ଆରମ୍ଭ ହୋଇଛି। ଏହି ଘଟଣା ପରେ ଆୟକର ବିଭାଗ ସ୍କାନରକୁ ଆସିଛନ୍ତି ସଂସ୍ଥାର ମୁଖ୍ୟ ଉଦୟ ଶଙ୍କର ପ୍ରସାଦ। ଘଟଣା ସମ୍ପର୍କରେ ଆୟକର ବିଭାଗ କିମ୍ବା ଉଦୟ ଶଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଟିକସ ଫାଙ୍କିବା ଅଭିଯୋଗରେ ସେମାନେ ଏବେ ତଦନ୍ତ ପରିସରଭୁକ୍ତ ହେବା ନିଶ୍ଚିତ ବୋଲି କୁହାଯାଉଛି। ଏତେ ପରିମାଣର ଟଙ୍କା କାହିଁକି ଅଫିସରେ ରଖାଯାଇଥିଲା, କେଉଁ ସୂତ୍ରରୁ ଆସିଥିଲା ଏବଂ ଏହାର ଉତ୍ସ କ'ଣ, ଏସବୁର ଉତ୍ତର ଖୋଜିବା ପାଇଁ ଏବେ ସବୁ କଳ ବଳ କୌଶଳ ଲଗାଇ ଦେଇଛି ଆୟକର ବିଭାଗ। ପ୍ରଥମେ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ପାର୍ଟନରସିପ୍ ଫାର୍ମ ହେଉଛି Baladev Sahu and group of company. ଗତକାଲି ସୁନ୍ଦରଗଡ଼ ସହରର ମଦ ବ୍ୟବସାୟୀ ରାଜକିଶୋର ପ୍ରସାଦ ଜୟସ୍ୱାଲଙ୍କ ଘର, ଅଫିସ ଓ ସର୍ଗିପାଲି ସ୍ଥିତ ଦେଶୀ ମଦ ଭାଟିରେ ମଧ୍ୟ ଚଢ଼ାଉ ଆରମ୍ଭ କରିଥିଲା ଆୟକର ବିଭାଗ। ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ର ପଳାସପଲ୍ଲୀ ସ୍ଥିତ କର୍ପୋରେଟ୍ ଅଫିସ ଏବଂ କିଛି ଅଧିକାରୀଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା। ଏପଟେ ବଲାଙ୍ଗୀର ଓ ଟିଟଲାଗଡ଼ରେ ମଧ୍ୟ ଏକାଧିକ ମଦ ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରିଛି ଆୟକର ବିଭାଗ। କେବଳ ସେତିକି ନୁହେଁ, ଏହି ଲିଙ୍କରେ ଆୟକର ଟିମ୍ କୋଲକାତା ଏବଂ ରାଞ୍ଚି ମଧ୍ୟ ଆଜି ଚଢ଼ାଉ ଆରମ୍ଭ କରିଛି। ବଲାଙ୍ଗୀରରୁ ଝାଡ଼ଖଣ୍ଡ, ବିହାର ପର୍ଯ୍ୟନ୍ତ ଏହାର ଲିଙ୍କ ଥିବା ଜଣାପଡ଼ିଛି। ଏପରିକି ଏହା ପଛରେ ରାଜନୈତିକ ଲିଙ୍କ ଥିବା ବି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।